ଜାପାନରେ ଜି-20 ଶିଖର ସମ୍ମିଳନୀ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଓସାକାରେ ମୋଦି ଆବେ ସାକ୍ଷାତ। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା। କୋବେରେ ଭାରତୀୟ ସମୁଦାୟଙ୍କୁ କଲେ ସମ୍ବୋଧନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୁଇଦିନିଆ କାଶ୍ମୀର ଗସ୍ତ। ଅମରନାଥ ଯାତ୍ରାର ସୁରକ୍ଷା ସମୀକ୍ଷା। ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ସହିତ ଆଲୋଚନା। ମରାଠାକୁ ସରକାରୀ ଚାକିରିରେ ସଂରକ୍ଷଣ ପ୍ରସଙ୍ଗ। ସରକାରଙ୍କ ନିଷ୍ପତ୍ତି ବୈଧ ଘୋଷଣା କଲେ ବମ୍ବେ ହାଇକୋର୍ଟ। ସଂରକ୍ଷଣକୁ ନେଇ ମରାଠୀଙ୍କ ମଧ୍ୟରେ ଖୁସି। ଶରଣାର୍ଥୀ ସମସ୍ୟାର କରୁଣ ଚିତ୍ର। ମେକ୍ସିକୋରେ ବାପଝିଅଙ୍କ ମୃତ୍ୟୁର ହୃଦୟ ବିଦାରକ ଫଟୋକୁ ନେଇ ସାରା ବିଶ୍ୱ ସ୍ତମ୍ଭୀଭୂତ। ସିରିଆର ଏଲନ କୁର୍ଦ୍ଦି ପରେ ଲୋକଙ୍କୁ ବିଚଳିତ କଲା ଏହି ଫଟୋ। ଏବଂ ବିଶ୍ୱକପ୍ କ୍ରିକେଟ, ମାଞ୍ଚେଷ୍ଟରରେ ଇଣ୍ଡିଆ ଇଣ୍ଡିଜ୍ ଟକ୍କର। ଭାରତର ବ୍ୟାଟିଂ ଜାରି, କୋହଲିଙ୍କ ଅର୍ଦ୍ଧଶତକ। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।